ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ନବୋଦୟ ପରୀକ୍ଷାରୁ ବଞ୍ଚିତ ହେଲେ ତିନି ଛାତ୍ରଛାତ୍ରୀ। ଫେସବୁକରେ ଭାଇରାଲ ହେଲା ବିଜେଡି ସାଂସଦ ପ୍ରାର୍ଥିନୀଙ୍କ ଅଶ୍ଳୀଳ ଭିଡିଓ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନବୋଦୟ ପରୀକ୍ଷାରୁ ବଞ୍ଚିତ ହେଲେ ତିନି ଛାତ୍ରଛାତ୍ରୀ। 11ଟା 30 ମିନିଟ୍ ସମୟରେ ପରୀକ୍ଷା ପରିଚାଳନା କରାଯିବାର ଥିବାବେଳେ ଛାତ୍ରଛାତ୍ରୀମାନେ 11ଟା 20 ମିନିଟ୍ରେ ପହଞ୍ଚିଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କୁ ପ୍ରବେଶ କରିବାକୁ ଦେଇନଥିଲେ, ଯାହାଦ୍ୱାରା ଏହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଇବ।
ଯାଜପୁର ଜିଲ୍ଲା ବିଡି ହାଇସ୍କୁଲଠାରେ 150ରୁ 200 ଛାତ୍ରଛାତ୍ରୀ ନବୋଦୟ ପରୀକ୍ଷା ଏପ୍ରିଲ 6 ତାରିଖ 11 ଘଣ୍ଟା 30 ମିନିଟ୍ ସମୟରେ ପରୀକ୍ଷା ପରିଚାଳନା କରାଯିବା ଆଡମିଟ୍ କାର୍ଡରେ ଲେଖାଯାଇଛି। ଘଟଣାସ୍ଥଳରେ ଦୁଇ ଜଣ ଛାତ୍ରୀ ଓ ଜଣେ ଛାତ୍ର 11 ଘଣ୍ଟା 20 ମିନିଟ୍ରେ ଗେଟ୍ ସାମ୍ନାରେ ପହଞ୍ଚି ପରୀକ୍ଷା ହଲ୍କୁ ଯାଉଥିବା ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ମ୍ୟାଡ଼ାମ ତିନି ଜଣ ଛାତ୍ରଛାତ୍ରୀଙ୍କୁ ଗେଟ୍ ବାହାରକୁ ବାହାର କରିଦେଇଥିବା ଅଭିଭାବକମାନେ କହିଛନ୍ତି।
ମୁଁ ଝିଅକୁ ଆଣିକି ପହଞ୍ଚିଲି 11ଟା 20ରେ, ଭିତରକୁ ଛାଡ଼ିଲି 11ଟା 25ରେ। ଏଣ୍ଟ୍ରି କରିବା ପାଇଁ ଅଛି 11ଟା, 11:30, କିନ୍ତୁ 11ଟା 25ରେ ମୋ ଝିଅକୁ ନେଇକି ବାହାରକୁ ବିଦା କରିଦେଲେ। ହେଡ଼ମାଷ୍ଟର ଡାଇରେକ୍ଟ ବିଦା କରିଦେଲେ ଯେ ମୋ ଝିଅ ପରୀକ୍ଷା ଦେଇପାରିବନି ବୋଲି। କିନ୍ତୁ ଦି ଜଣ ତା ଦୁଇଟା ସାଙ୍ଗକୁ ମୁଁ ନେଇକି ଆସିଲି। ଗୋଟେ ହେଉଛି ବିଡିଆ ସ୍କୁଲ ଆଗେ ଛାଡ଼ିଲି 11ଟା 20ରେ, 11ଟା 25ରେ ଛାଡ଼ିଲି ଜିଲ୍ଲା ସ୍କୁଲରେ। ସେ ଛୁଆ ପରୀକ୍ଷା ଦେଲା, କିନ୍ତୁ ଏ ଛୁଆ ପରୀକ୍ଷା ଦେଇପାରିଲା ନାହିଁ।
ଆଚ୍ଛା, ତୁମେ କ'ଣ ଆପରେ କରିବ କ'ଣ?
କଲେକ୍ଟରକୁ ଜଣା ହବ, ଜଣା ହେଲା ପରେ ଯାହା ହବ, ଯାହା ଆକ୍ସନ ନେବା କଥା ହବ ଆଉ।
ନା କ'ଣ ହେଇ ପିଲା?
ମକେଇପୁର ପ୍ରାଥମିକ ବିଦ୍ୟାଳୟ।
ଗେଟ୍ ସାମ୍ନାରେ ମକେଇପୁର ପ୍ରାଥମିକ ବିଦ୍ୟାଳୟରୁ ଆସିଥିବା ଛାତ୍ରୀ ଲିପ୍ସା ନାୟକ, ଛାତ୍ର ଆୟୁଷ ରାୟ ଓ ଅନ୍ୟ ଅଭିଭାବକମାନେ ଗେଟ୍ ଖୋଲ, ଗେଟ୍ ଖୋଲ କହିଥିବା ସମୟରେ ହଠାତ୍ ପିସିଆର୍ ଭ୍ୟାନ୍ରେ ସବ୍ ଇନ୍ସପେକ୍ଟର ମାନସ ଚକ୍ର ପହଞ୍ଚି ଅଭିଭାବକମାନଙ୍କୁ ବୁଝାସୁଝା କରିଥିଲେ। ଏଠାରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଥିବା ଜଣାଯିବା ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଯୋଗାଯୋଗ ହୋଇପାରିନାହିଁ।
ମୁଁ ମକେଇପୁର ପ୍ରାଥମିକ ବିଦ୍ୟାଳୟରେ ପଢ଼େ। ମୁଁ ନବୋଦୟ ପରୀକ୍ଷା ଦେବା ପାଇଁ ବିଡିଏ ସ୍କୁଲ ଆସିଥିଲି। ସେଠି ମୁଁ 11ଟା 20ରେ ଆସି ପହଞ୍ଚିଲି। 11ଟା 30ରେ ଆମର ପରୀକ୍ଷା ଥିଲା। 11ଟା ପହଞ୍ଚିଲି।
ଠିକ ଅଛି, ତାପରେ କ'ଣ ହେଲା?
ମୋତେ ଭିତରକୁ ନେଇ ହେଡ଼ମାଷ୍ଟର ବାହାର କରିଦେଲେ।
ଯାଜପୁରରୁ କାହ୍ନୁ ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭାଇରାଲ ହେଲା ବିଜେଡି ସାଂସଦ ପ୍ରାର୍ଥିନୀଙ୍କ ଅଶ୍ଳୀଳ ଭିଡିଓ। ଅଭିଯୁକ୍ତ ଦୁଇ ଜଣ ଗୋଟିଏ ଦଳର ସମର୍ଥକ ହୋଇଥିବା ବେଳେ ଫେସବୁକ୍ରେ ପ୍ରାର୍ଥିନୀଙ୍କ ଭିଡିଓ ଭାଇରାଲ ଫଳରେ ଦୁଇ ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ।
କେନ୍ଦୁଝର ବିଜେଡି ସାଂସଦ ପ୍ରାର୍ଥୀଙ୍କ ନକଲି ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ଦୁଇ ଜଣ ଗିରଫ। ଗିରଫ ଦୁଇ ଜଣ ହେଲେ ଢେଙ୍କିକୋଟର ଜୟଦେବ ଗିରି ଓ ଶୁଆକାଠିର ବିଷ୍ଣୁଦତ୍ତ ବାରିକ। ଗତକାଲି ଟାଉନ ଥାନାରେ ଧୋବାଡ଼ିହାର ସୌଭାଗ୍ୟ ସୋରେନଙ୍କ ଅଭିଯୋଗ ଅନୁଯାୟୀ ଉପରୋକ୍ତ ଦୁଇ ଜଣ ଗୋଟିଏ ଦଳର ସମର୍ଥକ। ସେମାନେ ଫେସବୁକରେ ସାଂସଦ ପ୍ରାର୍ଥିନୀଙ୍କର ଭିଡିଓ ଭାଇରାଲ କରି ସାଂସଦ ପ୍ରାର୍ଥିନୀଙ୍କ ସମ୍ମାନ ହାନି କରିବାକୁ ଚେଷ୍ଟା କରୁଥିଲେ। ଏହାକୁ ଭିତ୍ତି କରି ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରିଛି।
ଗତକାଲିର ସୌଭାଗ୍ୟ ସୋରେନର ଲିଖିତ ଅଭିଯୋଗ କ୍ରମେ ଟାଉନ ଥାନାରେ କେସ୍ ରୁଜୁ ହେଇଛି। ଏହି କେସ୍ର ତଦନ୍ତ ସମୟରେ ସେ ଯେଉଁ ଆଲିଗେସନ୍ କରିଥିଲେ, ଲୋକସଭା ପ୍ରାର୍ଥିନୀଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ଗୋଟିଏ ଭିଡ଼ିଓ ଆଉ ଫଟୋ ଭାଇରାଲ ହେଇଛି, ସେଇ ଏତଲାକୁ ବେସ୍ କରିକି ଆମେ ତଦନ୍ତ କରିକି ଦୁଇ ଜଣ ଆସାମୀକୁ ଗିରଫ କରିଛୁ, ଯାହା ନାଁରେ ପ୍ରମାଣ ଅଛି। ସେମାନେ ହେଲେ ବିଷ୍ଣୁଦତ୍ତ ବାରିକ ଏବଂ ଜୟଦେବ ଗିରି।
ସେ କୌଣସି ଦଳ ସହିତ ସମ୍ପୃକ୍ତ ପିଲାଙ୍କୁ ଆପଣ
ସେଟା ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସରିଲେ ଜଣାପଡ଼ିବ ଆକ୍ଚୁଆଲି ସେମାନେ କେଉଁଠି।
ଆଗାମୀ ଦିନରେ ଆଉ କ'ଣ କେତେ ଆରେଷ୍ଟ?
ଆହୁରି ତଦନ୍ତରେ ବାହାରିବେ କିଏ କିଏ, ଯେଉଁମାନେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ଆଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।